ସରକାରୀ ରାସନ ସାମଗ୍ରୀ ବଣ୍ଟନ ରେ ମହା ଘୋଟାଲା, ଯୋଗାଣ ଅଧିକାରୀ ଏବଂ ରିଟେଲରଙ୍କ ଭାବ ପିରତି, ହନ୍ତସନ୍ତ ହେଉଛନ୍ତି ଖାଉଟି। ବର୍ଷ ବର୍ଷ ଧରି ହିତାଧିକାରୀଙ୍କ ପିଡିଏସ୍ ସାମଗ୍ରୀ ହେଉଛି ହରିଲୁଟ୍। ବସ୍ତା ବ୍ଲକରେ ଜଣେ ରିଟେଲର ନିଲମ୍ବିତ ହେବା ପରେ ଏବେ 50ରୁ ଅଧିକ ରିଟେଲରଙ୍କ ନାଁରେ ପ୍ରତ୍ୟେକ ଦିନ ବ୍ଲକ ଅଫିସରେ ହେଉଛି ଅଭିଯୋଗ। ଶହ ଶହ କ୍ୱିଣ୍ଟାଲ ଖାଉଟି ସାମଗ୍ରୀ ହଡ଼ପ ହେଉଛି। ଏସବୁ ଘଟଣାର ମୁଖ୍ୟ ନାୟକ କିଏ? କାହା ଇଙ୍ଗିତରେ ଚାଲିଛି ରେସନ ସାମଗ୍ରୀ ହରିଲୁଟ୍? ରେସନ କାର୍ଡ ସଂଖ୍ୟା ଅନୁସାରେ କରୋନା ପାଇଁ 1000 ଟଙ୍କା ସରକାରୀ ଅନୁଦାନ ଆସି ବସ୍ତା ବ୍ଲକର 330 ଜଣଙ୍କୁ ଟଙ୍କା ବଣ୍ଟନ ହୋଇନଥିବାରୁ ପିଡିଏସ୍ ସମ୍ପର୍କରେ ବଡ଼ ଘୋଟାଲା ହୋଇଥିବା ଏବେ ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ଏସବୁ ବିଷୟରେ ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକରୁ ଫୋକସ୍ ପ୍ଲସ୍ର ତଥ୍ୟଯୁକ୍ତ ଓ ତଦନ୍ତ ଭିତ୍ତିକ ଗ୍ରାଉଣ୍ଡ ଜିରୋରୁ ରିପୋର୍ଟ।
ମୀନାକ୍ଷୀ ବେହେରା ଆମ କଣ୍ଟ୍ରୋଲ ଡିଲର, ସେ ମୋ ମାଆଙ୍କର ଚାଉଳ 10 କିଲୋ ଦେଉଛି, କିନ୍ତୁ ମୋ ମାଆଙ୍କ ଖାତାରେ ଆମେ ଦେଖିବାକୁ ପାଇଲି ଯେ 35 କିଲୋ ଚାଉଳ ଉଠାଉଛନ୍ତି। 2015 ପାଖରୁ ସେମାନେ ଆଜି ପର୍ଯ୍ୟନ୍ତ 10 କିଲୋ ଲେଖା ଚାଉଳ ଦେଇ ଦେଉଛନ୍ତି।
ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ବାହାରଦା ପଞ୍ଚାୟତର ଡିଲର ଭାବେ ଶ୍ରୀମତୀ ମୀନାକ୍ଷୀ ବେହେରା ନିଯୁକ୍ତି ପାଇଥିବା ବେଳେ ତାଙ୍କ ପ୍ରତିନିଧି ଭାବରେ କାର୍ତ୍ତିକ ବେହେରା ଖାଦ୍ୟ ସାମଗ୍ରୀ ବଣ୍ଟନ କରନ୍ତି। ଦୀର୍ଘ ଦିନ ଧରି ବଣ୍ଟନ କାର୍ଯ୍ୟ ଜାରି ରଖିଥିବା ବେଳେ ଅନେକ ବୟସ୍କ, ବିଧବା ମହିଳା, ଖଟିଖିଆ ଲୋକ ରେସନ ସାମଗ୍ରୀ ପାଉନାହାନ୍ତି। ଚାଉଳ ଗଣ୍ଡାଏ ପାଇଁ ସେମାନେ ବାରମ୍ବାର ସରପଞ୍ଚ, ବିଭାଗୀୟ ଅଫିସର ଏବଂ ଡିଲର ଭାବରେ କାର୍ଯ୍ୟ କରୁଥିବା ଶ୍ରୀମତୀ ବେହେରାଙ୍କୁ ନିବେଦନ କରି ନିରାଶ ହୋଇଛନ୍ତି। ଏପରିକି ଅନ୍ତର୍ଦୟ କାର୍ଡଧାରୀମାନେ 35 କିଲୋ ଚାଉଳ ପାଇବାକୁ ଥିବାବେଳେ ପାଉଛନ୍ତି ମାତ୍ର 5 କିଲୋ। କିଛି ଯୋଗ୍ୟ ହିତାଧିକାରୀଙ୍କୁ ସେମାନଙ୍କର ଖାଉଟି ପରିଚୟ ପତ୍ର ନଥିବା କହି ଦୀର୍ଘ ଦିନ ହେବ ରାସନ ସାମଗ୍ରୀ ଦେଉନାହାନ୍ତି। ତେବେ ଏହି ଘଟଣାର ଗାଁର କିଛି ଯୁବକ କୌଣସି ସୂତ୍ରରୁ ଖବର ପାଇ ବିଧବା ମହିଳାମାନଙ୍କର ଅନ୍ତର୍ଦୟ କାର୍ଡ ଥିବା ଜାଣି ବିଭାଗୀୟ ଅଧିକାରୀଙ୍କର ଦୃଷ୍ଟି ଆକର୍ଷଣ କରିଛନ୍ତି। ତେବେ ଦୀର୍ଘ ଦିନ ଧରି ଏଠାକାର ଖାଉଟିମାନଙ୍କୁ ଠିକ୍ ସମୟରେ ଚାଉଳ, ଗହମ କିମ୍ବା କିରୋସିନ ଦେଉନଥିବା ବେଳେ ଗରିବ ଲୋକଙ୍କୁ ନିଜର ଦବଙ୍ଗିରି ଦେଖାଇ ଚାଲିଥିବା ଅଭିଯୋଗ ହୋଇଛି।
ଆମ ନଜରକୁ ଆସିଛି କିଛି ମୃତ ବ୍ୟକ୍ତି ଯାହାଙ୍କ ନାଁରେ ମଧ୍ୟ ଅନ୍ତର୍ଦୟ ଲିଷ୍ଟରେ ସାମିଲ ଅଛନ୍ତି, କିନ୍ତୁ ସେମାନେ ମୃତ, ସେମାନେ ଟୋଟାଲି ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କର ମାନେ ନାହାନ୍ତି ସେମାନେ, କିନ୍ତୁ ତାଙ୍କ ନାଁରେ ମଧ୍ୟ ଲିଷ୍ଟରେ ନାମ ଅଛି। ଆଉ କିଛି ଜଣଙ୍କର ମୋବାଇଲରେ ମେସେଜ ଆସୁଛି ଯେ ସପୋଜ ତାଙ୍କର 7 ଜଣ ମେମ୍ବର, କିନ୍ତୁ ସେମାନେ 6 ଜଣଙ୍କର ଚାଉଳ ଦେଉଛନ୍ତି, କିନ୍ତୁ ମୋବାଇଲରେ ମେସେଜ ଆସୁଛି 7 ଜଣଙ୍କର ଚାଉଳ ଆସୁଛି ବୋଲି। ତ ସେଭଳି ଭାବେ ମଧ୍ୟ କିଛି ହଡ଼ପ ହେଉଛି।
ଭାବୁଛନ୍ତି କିଛି ହଡ଼ପ କରୁଛନ୍ତି?
ନିଶ୍ଚିତ, 100%।
କ'ଣ ଦାବି ରଖିବେ ତାହେଲେ?
ଦାବି ନିଶ୍ଚିତ ଏହାର ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଡିଲର ବା ଏଥିରେ ସମ୍ପୃକ୍ତ ସରକାରୀ ଅଧିକାରୀ କେହି ଡିଲର ଏବଂ ଯେଉଁମାନେ ଯେଉଁମାନେ ଏଥିରେ ସଂଶ୍ଳିଷ୍ଟ ଅଛନ୍ତି, ସମସ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ଗରିବ ଅସହାୟ ଲୋକମାନେ ଅଭିଯୋଗ କରି ମଧ୍ୟ ଉଚିତ ପ୍ରାପ୍ୟ ପାଇପାରୁନାହାନ୍ତି। ଏପରିକି ଲକଡାଉନ ସମୟରେ ମଧ୍ୟ ଅଗ୍ରିମ ଖାଦ୍ୟ ସାମଗ୍ରୀ ସହିତ କିରୋସିନି ଏବଂ 1000 ଟଙ୍କା ସରକାର ଯୋଗାଇ ଦେଉଥିବା ବେଳେ ଡିଲର ମହୋଦୟ ଆତ୍ମସାତ କରିଥିବା ଜଣାପଡ଼ିଛି। ତେବେ ଗ୍ରାମବାସୀମାନେ ଏକତ୍ରିତ ହୋଇ ବିଭାଗୀୟ ଅଧିକାରୀ, ବିଡିଓ, ଜିଲ୍ଲାପାଳଙ୍କୁ ଘଟଣା ସମ୍ପର୍କରେ ଅବଗତ କରାଇଛନ୍ତି। ଦୀର୍ଘ ଦିନ ଧରି ଡିଲର ମନମୁଖୀ କାର୍ଯ୍ୟକୁ ନାପସନ୍ଦ କରିଛନ୍ତି ଗ୍ରାମବାସୀ। ତୁରନ୍ତ ଡିଲରକୁ ବାହାର କରି ଜଣେ ନୂତନ ଡିଲର ଦେବାକୁ ଦାବି କରିଛନ୍ତି। ଏହି ଘଟଣା ସମ୍ପର୍କରେ ଡିଲର ଶ୍ରୀମତୀ ମୀନାକ୍ଷୀ ବେହେରାଙ୍କ ପ୍ରତିନିଧି କାର୍ତ୍ତିକ ବେହେରା ନିଜର ସାଧୁତା ବଖାଣିଥିବା ବେଳେ ଯୋଗାଣ ଅଧିକାରୀଙ୍କ ନିକଟରେ ବହୁ ସଂଖ୍ୟାରେ ଅଭିଯୋଗ ପହଞ୍ଚିଛି। ତେବେ ଘଟଣା ବିଷୟରେ ବସ୍ତା ବ୍ଲକ ଖାଦ୍ୟ ସୁରକ୍ଷା ଅଧିକାରୀ ନିଜେ ତଦନ୍ତ କରିବାର ପ୍ରତିଶ୍ରୁତି ଦେଇଛନ୍ତି ଏବଂ ତଦନ୍ତ ପରେ କୌଣସି ଅନିୟମିତତା ଥିଲେ ନିଶ୍ଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସେ କହିଛନ୍ତି। ବସ୍ତାରୁ ଜଗିରୁଦ୍ଦିନଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।